ଚଳିତ ଆଇଏସ୍ଏଲ୍ ସପ୍ତମ ସଂସ୍କରଣର ମ୍ୟାଚ୍ ସୋମବାର ସ୍ଥାନୀୟ ଜିଏମ୍ସି ଷ୍ଟାଡିୟମ ବାମ୍ବୋଲିୟମଠାରେ ଜାମଶେଦପୁର ଏଫ୍ସି 10 ଜଣ ଖେଳାଳିଙ୍କ ସହ ଖେଳିଥିବା ସତ୍ତ୍ୱେ ମୁମ୍ବାଇ ସିଟି ଏଫ୍ସି ସହ ପଏଣ୍ଟ ଭାଗ କରିଛି। ନବମ ମିନିଟ୍ରେ ଦଳ ପକ୍ଷରୁ ନେର୍ଜିସ୍ ଭାଲସିକ୍ସଙ୍କ ପ୍ରଥମ ଗୋଲ୍ ଦେବା ପରେ ମୁମ୍ବାଇ ସିଟି ପକ୍ଷରୁ 15ତମ ମିନିଟ୍ରେ ବର୍ଥୋଲୋମିଓ ଓଗବେଚ୍ ସ୍ଥିତି ବରାବର କରିଥିଲେ। ତେବେ 28ତମ ମିନିଟ୍ରେ ଅଲ୍ଟର ମୋନରୋଇଙ୍କୁ ରେଫ୍ରି ଫାଉଲ୍ କାରଣରୁ ରେଡ୍ କାର୍ଡ ଦେଖାଇବା ଫଳରେ ମୁମ୍ବାଇକୁ ବିଜୟ ପାଇଁ ସୁଯୋଗ ମିଳିଥିଲା। କିନ୍ତୁ ଦଳ ଏହାର ଫାଇଦା ନେଇ ନପାରିଥିବାରୁ ଏହି ସଂସ୍କରଣରେ ପ୍ରଥମ ଥର ପାଇଁ ପଏଣ୍ଟ ଭାଗ କରିଛି। ଦଳ 13 ପଏଣ୍ଟ ସହ ଶୀର୍ଷରେ କାଏମ ରହିଥିଲା ବେଳେ ସପ୍ତମ ପଏଣ୍ଟ ସହ ଜେଏଫ୍ସି ଷଷ୍ଠରେ ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।